ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁରରେ ଅଭାବନୀୟ ଘଟଣା। ସ୍ତ୍ରୀର ଛୁରା ମାଡ଼ରେ ସ୍ୱାମୀ ମୃତ। ମୃତ ସ୍ୱାମୀ ଜଣକ ହେଲେ 35 ବର୍ଷୀୟ କାଳିଆ ସେଠୀ। ପରକୀୟା ପ୍ରୀତିରେ ପଡ଼ି ସ୍ତ୍ରୀ ନିଜ ସ୍ୱାମୀକୁ ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। କାଳିଆ ସେଠୀ 14 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। କିଛି ଦିନ ହେଲା ସ୍ତ୍ରୀ ପୂଜା ମୋବାଇଲରେ ଅନ୍ୟ କାହା ସହ କଥା ହେଉଥିବା ନେଇ ସ୍ୱାମୀ ସନ୍ଦେହ କରିବା ସହ ସେମାନଙ୍କ ଭିତରେ ଝଗଡ଼ା ହେଉଥିଲା। ଗତକାଲି ରାତିରେ କାଳିଆ ଘରେ ଶୋଇଥିବା ବେଳେ ତାଙ୍କ ସ୍ତ୍ରୀ ଓ ତାର କିଛି ସହଯୋଗୀ ମିଶି ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି।
ଛାତ ଉପରେ ଶୋଇଥିଲୁ, ଆମେ କିଛି ଜାଣିନୁ। ତାଙ୍କ ମାମୁଁ, ସେ ମାମୁଁ ଆଉ ସେ ଭାଉଜ ଆଇକିରି ଘଣ୍ଟା ହାତିରେ କାମ କରି ଯାଇଛି ଦେହରି। ଆଉ ଶ୍ୱଶୁର ଆଉ ତା ସ୍ତ୍ରୀ ଛୁରା ମାରିଛନ୍ତି, ଟାଙ୍ଗିରେ ହାଣିଛନ୍ତି। ଆଗରୁ ତ ତାଙ୍କର ସବୁ ଚାଲିଥିଲା, 4 ମାସ ହେଲା ସବୁ ଛାଡ଼ଛୁଡ଼ି ହେଇଯାଇଥିଲେ, ଥାନାରେ ସବୁ ହେଇଥିଲା।
ଭଲ ପାଇକି ଧରିକି ଆଇଥିଲା। ସେ 12-13 ବର୍ଷ ପର୍ଯ୍ୟନ୍ତ ସେଠି ତାଙ୍କର ଭଲରେ ଚାଲୁଥିଲା। ଏବେ ମୋବାଇଲ ଧରି ସେ ବାର ଘଇତା କରିକି ମୋ ଦିଅରକୁ ମାରିଦେଇଛି। ସେଇ ଆକା ତାକୁ ଧମକ ଦେଉଥିଲା, ମୁଁ ତୋର ଗୋଟେ ପୁଅକୁ ନେଇଛି, ତୋର ତିନିଟା ପୁଅ, ଗୋଟେ ପୁଅକୁ ତୋର ନେଇଛି। ଆମେ ସବୁ ଛାତରେ ଶୋଇଥିଲୁ, ଆମେ ଜମା ଜାଣିନୁ। ସକାଳ ପାଇଲା ଆସି ଦିଅର ମରିକି ପଡ଼ିଛି।